ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ, Akshita, Tulip and Sadhana on stage.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ରମାଦେବୀ।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ଅଛି।
କିଛି ଆକ୍ଟ ପ୍ରିପେୟାର କରିକି ଆସିଛ?
ଆଜ୍ଞା ସାର୍।
ସିଚୁଏସନ୍ ହେଉଛି, ତମ ବଡ଼ ଭଉଣୀ, ତମେ ତାକୁ ବହୁତ ଭଲ ପାଅ, ସିଏ ବି ତମକୁ ବହୁତ ଭଲ ପାଏ। କିନ୍ତୁ ତମ ବଡ଼ ଭଉଣୀର କୌଣସି କାରଣରୁ ମାନେ ତାର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଓକେ? ତ ସିଏ ତାର ଯେଉଁ ମାନେ ଡ୍ରିମ୍ ଅଛି ଗୋଟେ ସ୍ପୋର୍ଟସମ୍ୟାନ୍ ହେବା ପାଇଁ, ସେଇଟା ତ ବୁଝିପାରୁଛ ତ, ଗୋଡ଼ ତାର ଯେହେତୁ ଭାଙ୍ଗି ଯାଇଛି, ତାର ବହୁତ ବଡ଼ ଡ୍ରିମ୍ ଥିଲା ସ୍ପୋର୍ଟସମ୍ୟାନ୍ ହେବା ପାଇଁ। ତ ତମେ ତାକୁ ମାନେ ଆଶ୍ୱାସନ ଦେଉଛ ବା ତମେ ତାକୁ କନଫିଡେନ୍ସ ଦେଉଛ ଯେ କିଛି ନାହିଁ, ଧୀରେ ଧୀରେ ମାନେ ତୋ ଗୋଡ଼ ଠିକ୍ ହେଇଯିବ, ଆଗକୁ ଲାଇଫ୍ ଲମ୍ବା ଲାଇଫ୍ ପଡ଼ିଛି। ତ କେମିତି ତାକୁ ସେ ସିଚୁଏସନ୍ରେ ବୁଝେଇବ? ସିଏ ବି ତୁମକୁ ବହୁତ ଭଲ ପାଏ, ତମେ ବି ତାକୁ ବହୁତ ଭଲ ପାଅ, ତମର ବଣ୍ଡିଙ୍ଗ ବହୁତ ହି ଷ୍ଟ୍ରଙ୍ଗ, ଓକେ?
ଶ୍ୱେତା, କ'ଣ ହେଲା? ତୁ ଏମିତି କ'ଣ ପାଇଁ ବସିଛୁ? ମନ ଦୁଃଖ କରୁଛୁ? ବାର ଲୋକ ବାର କଥା କହୁଛନ୍ତି, କ'ଣ ପାଇଁ? ତୋ ଗୋଡ଼ ଖରାପ ବୋଲି? ଆରେ ଦୁନିଆ ତ କହିବେ। ତୁ ଭାବନା କି ତୋ ଗୋଡ଼ ନାହିଁ, ତୋ ଗୋଡ଼ ଖରାପ ଅଛି। ତୁ ନିଜେ ନିଜକୁ ଶକ୍ତ କର, ନିଜେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଶକ୍ତ କର। ତୋର ଇଚ୍ଛା ଅଛି ନା ତୁ ସ୍ପୋର୍ଟସରେ ଯିବୁ, ଯାଇପାରିବୁ, ତୁ ଯାଇପାରିବୁ। ନିଜ ଉପରେ କନଫିଡେନ୍ସ ରଖ। ଦେଖ, ତୋ ଛଡ଼ା ମୋତେ କିଏ ବୁଝିବ? ତୋ ଛଡ଼ା ମୋ ଦୁନିଆରେ କିଏ ଅଛି? ବାପା ମାଆଙ୍କ ଠାରୁ ତତେ ହିଁ ମୁଁ ଅଧିକା ଭଲ ପାଏ, ଆଉ କାହାକୁ ବି ନୁହଁ। ଛୋଟବେଳୁ ଭାଇ ନାହିଁ ବୋଲି ବହୁତ ମନ ଦୁଃଖ କରେ, କିନ୍ତୁ ତୁ ମୋର ଭାଇ ଭଉଣୀ ସବୁ କିଛି, ତତେ ହିଁ ମୁଁ ଅଧିକା ଭଲ ପାଏ। ତୁ ମନ ଦୁଃଖ ବିଲକୁଲ ବି କରନା। ତୋର ସବୁ ଆଶା ସବୁ ଖୁସି ମୁଁ ହିଁ ତତେ ଦେବି, ଆଉ ମୁଁ ହିଁ ତୋର ସ୍ୱପ୍ନ ପୂରଣ କରିବି। Thank you.
Hi Pritismita.
Hello ma'am.
Situation କହୁଛି, ସପୋଜ ତମର ଭାଇର ବାହାଘର, ଓକେ? ତ ବରଯାତ୍ରୀ ଯାଇଛ, ଯାଇକି ପହଞ୍ଚିଛ, ସବୁ ଖାଇସାରିଲେଣି, ଇଏ କରିସାରିଲେଣି, ତମେ ଟିକେ କାମରେ ବ୍ୟସ୍ତ ଥିଲ। ତମେ ଗଲାବେଳକୁ ମଟନ୍ ସରିଯାଇଛି, ଆଉ ନାହିଁ। ତମେ ପୁରା ରୁଷି ଯାଇଛ ଜୋରେ, ଆଉ ମତେ ମଟନ୍ ଖାଇବାର ଅଛି, କେମିତି ସରିଗଲା, କ'ଣ ହେଲା, ଆଉ ନହେଲେ ମୁଁ ପଳଉଛି ଛାଡ଼ିକି, ଭାଇକୁ କହିବି ତୁ ବାହା ନା, ଇଏ ନା, ଏମିତି ପୁରା ଚଲେଇଛ। ଆଉ ତା ଭିତରେ ଜଣେ କେମିତି କ'ଣ ଆରେଞ୍ଜ କରିକି ତମକୁ ଫାଇନାଲି ମଟନ୍ ଆଣିକି ଦେଲେ, ଖାଇଲ, ତାପରେ ତମେ ସମହାଉ ବୁଝିଛ। ଠିକ ଅଛି, ରେଡି? ଚଲୋ ଷ୍ଟାର୍ଟ।
ଓହୋ, ବହୁତ ଜୋରସେ ଭୋକ ହେଲାଣି। ଆମେ ବରଯାତ୍ରୀ ବୋଲି ସମସ୍ତଙ୍କୁ ଖାଇବାକୁ ଦେଲେ, ଆରେ ଗୋଟେ ବୋଲି ନଣନ୍ଦ, ତାକୁ ତ ଟିକେ ରେସ୍ପେକ୍ଟ କର। ମୋତେ ନ ଡାକିକି ସମସ୍ତେ ଖାଇଦେଇଛ ନା? ହଉ, ଆଜି ହାଣ୍ଡିରେ ଯେତିକି ଥିବ ସବୁ ପୋଛିକି ଖାଇକି ଯିବି, ତାପରେ ଯିବି। ଦେଖିବି ଭାଉଜ ଘର କେତେ ଗାତ ଅଛି, ମୋତେ ଖାଇବାକୁ ଦେବେ। ଭାଇ, ମୋ ପାଇଁ ଟିକେ ଆଣିଦେଲ, ମୁଁ ଥକି ଯାଇଛି, ମୁଁ ଆଉ ଯାଇପାରିବିନି ଆଣିବା ପାଇଁ। କ'ଣ ମଟନ୍ ସରିଯାଇଛି? ତମ ମୁଣ୍ଡ ଫୁଣ୍ଡ ବୋଧେ ଠିକ୍ ନାହିଁ। କିଏ ଖାଉ ନ ଖାଉ, ମୁଁ ହେଉଛି ମୋ ଭାଇର ଗୋଟେ ବୋଲି ଭଉଣୀ, ଆଉ ଭାଉଜ ଘରେ ନଣନ୍ଦ ପୁଣି ମଟନ୍ ଖାଇବନି, ଏଇଟା ହେଲାଣି? ଆଉ ହଁ ଶୁଣ, ଯଦି ଆଜି ମଟନ୍ ନ ମୁଁ ଖାଇଲି ତାହେଲେ ଭାଇର ବାହାଘର ହେଇପାରିବନି। ଭାଇ କେମିତି ବାହା ହେବ ମୁଁ ଟିକେ ଦେଖିବି। ଭାଇ ବାହା ହେବା ଆଗରୁ ମୁଁ ଭାଇକୁ ଉଠେଇକି ନେଇଯିବି। ଆଗେ ମଟନ୍ ଆଣ, ତାପରେ ଯାଇ ଭାଇ ବାହା ହେବ। ହଁ ଯାଅ, ଜଲ୍ଦି ଯାଅ। ଆଉ ହଁ, ଯାଇକି ଭାଉଜକୁ ବି କହିଦିଅ ତମ ନଣନ୍ଦ ରୁଷିଛି, ତା ପାଇଁ ଜଲ୍ଦି ମଟନ୍ ବନ୍ଦୋବସ୍ତ କର, ତାପରେ ସେ ବାହାଘର ହେବାକୁ ଦେବ। ଯାଅ, ଜଲ୍ଦି ଯାଅ। ଭାଇ ଦେଖେ ନା କେମିତି କ'ଣ କରୁଛନ୍ତି। ମୁଁ ତୁ ଜାଣିଛୁ ନା ମୋତେ ମଟନ୍ କେତେ ଫେଭରେଟ୍? ତୋର ଗୋଟେ ବୋଲି ଭଉଣୀ, ତୁ ଏମିତି ଗୋଟେ ଶ୍ୱଶୁର ଘର ବାଛିଛୁ, ଶଳା ମଟନ୍ କରିନାହାନ୍ତି। ମଟନ୍ ତ କରିଛନ୍ତି, ସଫିସିଏଣ୍ଟ କରିବା କଥା। ଜାଣିବା ଦରକାର ମଟନ୍ କେତେ ଫେଭରେଟ୍ ସମସ୍ତଙ୍କର। ବରଯାତ୍ରୀ ସବୁ ଖାଇଛନ୍ତି, ତୋ ନିଜ ଭଉଣୀ ଖାଇନି। ଯା, ଆଗେ ତ ଯିଏ ସ୍ତ୍ରୀ ହବ ତାକୁ ଯାଇକି ଆଗେ ବୁଝେଇ ଦେ କି ଆଗେ ମୋ ପାଇଁ ମଟନ୍ ନେଇକି ଆସିବ। ଯଦି ନ ଆଣିଛି ନା, ଦେଖ, ସତ କହୁଛି ଭାଇ, ତୋ ବାହାଘର ବନ୍ଦ ହେଇଯିବ। ତୁ ମୋତେ କିଛି ଶୁଣେଇବନି। ମୋତେ ଯୋଉ ଭାଉଜ ମଟନ୍ ଦେବ, ମୁଁ ତୋତେ ସେଇଠି ବାହା କରିଦେବି, ସତ କହୁଛି। ଯା।
Okay.
Thank you ma'am.
Thank you.
Vijayalakshmi.
Yes sir.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଗୋଟେ ସିଚୁଏସନ୍ ଦେବି।
ଆଜ୍ଞା।
ଆପଣଙ୍କର ଗୋଟେ ଅଭ୍ୟାସ ଅଛି, ପ୍ରତ୍ୟେକ କଥାରେ ମରିଯାଆନ୍ତା କି କ'ଣ କହିବ?
ମରିଯାଆନ୍ତା କି।
ଏଇଟା ହଠାତ୍ ତମେ ଖୁସି ହେଇଯାଇଛ, ଗୋଟେ ଖୁସି ଖବର ପାଇଛ, ତମେ ବଢ଼ିଆ ରେଜଲ୍ଟ କରିଛ, ବାପାଙ୍କୁ କହିବା ପାଇଁ ଆସିଛ, କିନ୍ତୁ ଯେହେତୁ ତମର ଅଭ୍ୟାସଟା ଅଛି ପ୍ରତ୍ୟେକ ଦାଢ଼ିରେ ମରିଯାଆନ୍ତା କି, ମାନେ ଖୁସି ଖବରଟା ବାପାଙ୍କୁ ଦବ, ମରିଯାଆନ୍ତା କି କେମିତି କହିବ? ତମେ ଚେଷ୍ଟା କର।
ମୁଁ ରେଜଲ୍ଟରେ ଭଲ କରିଛି।
ତମେ ରେଜଲ୍ଟ ବଢ଼ିଆ କରିଛ, କହିବା ପାଇଁ ଆସିଛ, ଏକ୍ସାଇଟେଡ୍ ହେଇଯାଇଛ, ଆଉ ଏକ୍ସାଇଟମେଣ୍ଟରେ ତମର ମରିଯାଆନ୍ତାଟା ବେଶୀ ବାହାରେ।
ଓକେ ସାର୍। ଆଜି ମୋର ରେଜଲ୍ଟ ବାହାରିଛି। ହଁ, ମୁଁ ବହୁତ ଭଲ କରିଛି। ୱାଓ, ମରିଯାଆନ୍ତି କି। ମୁଁ ଆଜି ବାପାଙ୍କୁ ଫାଷ୍ଟ ତ କହିବି, କାରଣ କେତେବେଳେ ତ ଫାଷ୍ଟ ହୁଏନି, ଆଜି କପି କରିକି ଫାଷ୍ଟ ହେଇଯାଇଛି। ବାପାଙ୍କୁ ସିଓର କହିବି, ମରିଯାଆନ୍ତେ କି। ବାପା, ବାପା, କୁଆଡ଼େ ଯାଉଛ? ଶୁଣିଲ, ଯୋଉ ମୁଁ ନୁହଁ କ୍ଲାସ୍ରେ ଫାଷ୍ଟ ହେଇଛି, ମରିଯାଆନ୍ତେ କି। ବାପା, କ'ଣ ହେଲା? ନାଇଁ ନାଇଁ, ମୁଁ କହିଲି ଯେ ମୁଁ କ୍ଲାସ୍ରେ ଫାଷ୍ଟ ହେଇଛି। ମୁଁ ନା ସବୁଠୁ ଫାଷ୍ଟ, ବହୁତ ନମ୍ବର ରଖିଛି କ୍ଲାସ୍ରେ, ମନେ ଅଛି ବାପା? ମୁଁ କେତେବେଳେ ଜିରୋ ଆଣୁଥିଲି, ତମେ କହୁଥିଲ ଅଣ୍ଡା ଆଣୁଥିଲି। ଆଜି ମୁଁ ଫାଷ୍ଟ ହେଇଛି, ମରିଯାଆନ୍ତି କି। ବୋଉ, ଶୁଣିଲୁ, ଟିକେ ଜଲ୍ଦି ଆ। ଜାଣିଛୁ, ମୁଁ ନା ଆଜି କ୍ଲାସ୍ରେ ଫାଷ୍ଟ ହେଇଛି, ମରିଯାଆନ୍ତେ କି ଲୋ ବୋଉ, ମୁଁ ମରିଯାଆନ୍ତି। ଭାଇ, ତୁ ବି ଆ, ତୁ ବି ଆ, ତୁ ବି ଶୁଣୁ, ମୁଁ ଆଜି କ୍ଲାସ୍ରେ ଫାଷ୍ଟ ହେଇଛି, ମରିଯାଆନ୍ତି କି। ମୁଁ ନୁହଁ ସବୁବେଳେ ଲାଷ୍ଟ ଆସେ, ଆଜି କପି କରିକି ଫାଷ୍ଟ ହେଇଯାଇଛି। ସେଥିପାଇଁ ବାପା, ମୋତେ ତମେ କ'ଣ ଗିଫ୍ଟ ଦେବ ମରିଯାଆନ୍ତି କି କହିଲ? କୁହ ବାପା, ମରିଯାଆନ୍ତି କ'ଣ ଗିଫ୍ଟ ଦେବ କୁହ। ବାପା, ତମେ କ'ଣ ଖୁସି ନୁହଁ? ମୁଁ ବା ଫାଷ୍ଟ ହେଇଛି, ଖୁସି ଟିକେ ହୁଅ। ମରିଯାଆନ୍ତେ କି ବାପା, ଟିକେ ଖୁସି ତ ହୁଅ। ମୁଁ ତ ବହୁତ ଖୁସି ଅଛି, ମୁଁ ଫାଷ୍ଟ ହେଇଛି, ମରିଯାଆନ୍ତେ କି।
ନାଇସ୍ ନାଇସ୍, ମରିଯାଆନ୍ତେ କି ନାଇଁ କି, ବହୁତ ବଢ଼ିଆ ଥିଲା। ଆଉ କ'ଣ ଆପଣ ପ୍ରିପେୟାର କରିକି ଆସିଛନ୍ତି ସ୍ପିଚ୍?
ଓଡ଼ିଶାର ମନ୍ଦିର ଉପରେ କରିଛି, ଯେଉଁଟାକି କଟକ ଚଣ୍ଡୀ ମନ୍ଦିର ଅଛି।
ଆଜ୍ଞା, କୁହନ୍ତୁ ପ୍ଲିଜ୍।
କଟକ ମହାନଗରୀର ଏକ ପ୍ରମୁଖ ଦେବୀ ଭାବେ ଖ୍ୟାତ ଲାଭ କରିଛନ୍ତି, ସିଏ ହେଲା କଟକ ଚଣ୍ଡୀ। ଓକେ, ଆମେ ଜାଣିବାକୁ ପାରିଛୁ ଯେ ପୂର୍ବରେ ଯେଉଁ ଥିଲେ ମରହଟ ଶାସନ ଥିଲା, ତା ପୂର୍ବରୁ କଟକ ଚଣ୍ଡୀ ବାରବାଟୀ ସ୍ଥିତରେ ପୂଜା ପାଉଥିଲେ। ପରେ 1564 ମସିହାରେ କଳା ପାହାଡ଼ର ଆକ୍ରମଣ ଯୋଗୁଁ ମା ସେଠି ସେଇ ସ୍ଥାନରୁ ଅବସରିତ ହୋଇ ଯେଉଁ ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଉଛନ୍ତି, ଯେଉଁଟାକୁ ଏବେ ସର୍ବସାଧାରଣ ପୀଠ ଭାବେ ବିବେଚନା କରାଯାଇଛି। ମାଙ୍କର ମନ୍ଦିରର ଉଚ୍ଚତା ହେଉଛି 30 ଫୁଟ। ମା କଳା ବର୍ଣ୍ଣର ହୋଇଥିଲେ ମଧ୍ୟ, ସେ କଳା ବର୍ଣ୍ଣ, ମା କଳା ବର୍ଣ୍ଣର ହୋଇଥିଲେ ମଧ୍ୟ ତାଙ୍କୁ କଳାର ସମସ୍ତ ବର୍ଣ୍ଣ ପସନ୍ଦ ଆସି, ମାନେ ଭଲ ଲାଗିଥାଏ ମାଙ୍କୁ। ଦଶହରା ପର୍ବରେ 1600 ଉପଚାର ମଧ୍ୟରେ ମାଙ୍କର ସମସ୍ତ ପୂଜାବିଧିକୁ ସମ୍ପୂର୍ଣ୍ଣ କରାଯାଇଥାଏ।
Okay, thank you.
Thank you.
Thank you.
Ramadevi.
ଆଜ୍ଞା ସାର୍।
କ'ଣ ପ୍ରିପେୟାର କରିଛ?
ଓଡ଼ିଶାର ଆମର ଦର୍ଶନୀୟ ସ୍ଥାନ ପୁରୀ ମନ୍ଦିର।
All the best.
ଓଡ଼ିଶାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ସେଥିମଧ୍ୟରୁ ପୁରୀ ହେଉଛି ଅନ୍ୟତମ, ଯାହାକି ଆମର ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୀ ମନ୍ଦିର ଆରମ୍ଭ କରିଥିଲେ ଆଉ ତାକୁ ଶେଷ କରିଥିଲେ ଅନଙ୍ଗଭୀମଦେବ, ଯାହାକି ଅତି ମନଲୋଭ। ଦେଶ ଦେଶ ବିଦେଶରୁ ଦେଖିବାକୁ ଆସନ୍ତି ପର୍ଯ୍ୟଟକମାନେ। ଆମର ଏଇ ପୁରୀ ମନ୍ଦିର ଦେଖିକି ବହୁତ ଖୁସି ହୁଅନ୍ତି। ଆଉ ତାଠୁ ଭଲ ଆମର ତ ବେଳାଭୂମି, ଯାହାକି ସମୁଦ୍ରଭୂମି, ସେଠି ତ ବୁଲି ସମସ୍ତେ ବହୁତ ଖୁସି ହୋଇଥାନ୍ତି। ଢେଉ ଯାଉଥାଏ, ଢେଉ ମାଡ଼ି ଆସୁଥାଏ, ଲହରୀ ଭାଙ୍ଗୁଥାଏ, ତାକୁ ଦେଖି ସମସ୍ତଙ୍କର ମନ ବହୁତ ଖୁସି ହୋଇଯାଇଥାଏ। ତାପରେ ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଉ, ଅଶୋକ ଖମ୍ବ, ଯେଉଁଟାକି ଏତେ ମନଲୋଭ, ଏତେ କାରୁକାର୍ଯ୍ୟରେ, ଏତେ ଭଲ ଭାବରେ କାରୁକାର୍ଯ୍ୟ ହେଇଛି, ଦେଖିକି ଆଖି ଲାଖିଯାଏ। ତାପରେ ସମସ୍ତେ ଜାଣିଥିବେ ତ, ସବୁ ମନ୍ଦିରର ଉପରେ ପକ୍ଷୀମାନେ ବସିଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ବି ବସିପାରନ୍ତିନି। ଧନ୍ୟବାଦ।
ତମେ କ'ଣ ପ୍ରିପେୟାର କରିକି ଆସିଛ?
ଓଡ଼ିଶାର ଦର୍ଶନୀୟ ସ୍ଥାନ ପୁରୀ ମନ୍ଦିର।
ଠିକ୍ ଅଛି, ଷ୍ଟାର୍ଟ।
ଶ୍ରୀମନ୍ଦିର ହେଉଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଏହା କେବଳ ଓଡ଼ିଶା ନୁହଁ, ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ ଅଟେ। ଏହାର କାରୁକାର୍ଯ୍ୟ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଦେବ ସମାପ୍ତ କରିଥିଲେ। ଏହାର ଚାରିପାର୍ଶ୍ୱକୁ ଘେରି ରହିଥିବା ପାଚେରୀ, ଯାହାକୁ ଆମେ ମେଘନାଦ ପ୍ରାଚୀର କହିଥାଉ, ଏହାକୁ ଗଜପତି କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ ଅଟେ। ଏହି ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ପ୍ରଥମେ ସାଧାରଣ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରିବା ପ୍ରଥମେ ଆମେ 22 ପାହାଚ ଅତିକ୍ରମ କରିଥାଉ। ବିଶ୍ୱାସ
ଓକେ, thank you. ଏବେ ତିନି ଜଣ ଯାକ ଡାନ୍ସ କରିବେ। ଚଲୋ, ready, start, music please.
ଦେଖା ହେଲା କଟ କଟ, କଥା ହେଲା କଟ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ यार मोर प्यार କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short.
Performance ସରିଗଲା। ତିନି ଜଣ ଯାକ ଖୁବ୍ ଚେଷ୍ଟା କରିଛନ୍ତି ମେଗା ଅଡ଼ିସନରେ ଭଲ ପରଫର୍ମ କରିବା ପାଇଁ, ଜଜ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, କିନ୍ତୁ ପ୍ରକୃତରେ ଜଜ୍ ମାନେ ଇମ୍ପ୍ରେସ୍ ହେଇଛନ୍ତି ନା ନାହିଁ, କ'ଣ କହିବାକୁ ଚାହିଁବେ ଜଜେସ୍?
ତିନି ଜଣ ଯାକ ବହୁତ ବଢ଼ିଆ ପ୍ରେଜେଣ୍ଟ କଲେ, ବଟ୍ ଆଜି ଯିଏ ଷ୍ଟାଣ୍ଡ ବାଇ ପୋଜିସନରେ ଅଛନ୍ତି ସିଏ ହେଉଛନ୍ତି ବିଜୟଲକ୍ଷ୍ମୀ। ଆପଣ ଷ୍ଟାଣ୍ଡ ବାଇରେ ରହିଲେ। ଆଉ ପ୍ରୀତିସ୍ମିତା ଆଉ ରମାଦେବୀ ମଧ୍ୟରେ ଯିଏ ଆଜି ସିଲେକ୍ଟ ହେଇପାରୁନାହାନ୍ତି ନେକ୍ସଟ ସିଜନ୍ ପାଇଁ, ଚେଷ୍ଟା କରିବେ, ସିଏ ହେଉଛନ୍ତି ପ୍ରୀତିସ୍ମିତା। ତେଣୁ ରମାଦେବୀ, ଆପଣ ଯାଉଛନ୍ତି ଆମର ଗାଲା ରାଉଣ୍ଡରେ।
ସେ କହୁଛନ୍ତି ସେ ଯିବେନି ବୋଲି।
କଣ ହେଲା?
ଯିବନି?
ହଉ, ଠିକ ଅଛି, କିଛି ନାହିଁ, ଯିବ।
ଦୁଃଖ ହେଇଗଲା, କଷ୍ଟ।
ବହୁତ ବହୁତ ବଢ଼ିଆ ପରଫର୍ମ ତମେ କରିଛ। ଇମୋସନାଲ କାହିଁ ହଉଛ?
କଣ ହେଲା?
କେବେ ଲାଇଫରେ ତୁମ ଡାନ୍ସ।
ଓ।
ମୁଁ ଆସୁଛି, ଆସୁଛି ସେଠି।
ଆମେ ବୁଝିପାରୁନୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।